କାହିଁ ପଲଉଛ ତମେ?
1962 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଉ ମୃତ୍ୟୁ ହେଲା 2023 ଜାନୁଆରୀରେ, ଅର୍ଥାତ୍ ଜନ୍ମ ମାସରେ ହିଁ ମୃତ୍ୟୁ ଡାକିନେଲା ନବଙ୍କୁ। ନବଙ୍କ ଜନ୍ମ ଝାରସୁଗୁଡ଼ାର ସରାବାହାଲରେ। ବାପା ଥିଲେ ନରସିଂହ ଚନ୍ଦ୍ର ଦାସ। ବାଣିଜ୍ୟ ଛାତ୍ର ହୋଇଥିବାରୁ ବ୍ୟବସାୟ ପ୍ରତି ରୁଚି ରଖିବା ସହ ତାଙ୍କ ପରିବାର ଟ୍ରାନ୍ସପୋର୍ଟ ବିଜନେସ୍ ସହ ସମ୍ପୃକ୍ତ। ବ୍ୟବସାୟରୁ ରାଜନୀତିରେ ପାଦ ଥାପିଥିଲେ ନବ। ନିଜ ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରିଥିଲେ ନବ। କଂଗ୍ରେସରେ ରହି ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା ଭାବେ ଉଭା ହୋଇଥିଲେ ନବ। ଝାରସୁଗୁଡ଼ା ଥିଲା ବିଜେଡିର ଗଡ଼। ସେତେବେଳେ କଂଗ୍ରେସର ଏଆଇସିସି ସଦସ୍ୟ ଥିଲେ ନବ। ବର୍ତ୍ତମାନ ଯଦି କହିବା, ଝାରସୁଗୁଡ଼ା ବିଜେଡି ନେତା ଶୂନ୍ୟ ହୋଇଯାଇଛି। କିଶୋର ମହାନ୍ତି ଏବଂ ନବ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭୟ ନିର୍ବାଚନୀ ମଇଦାନରେ କଡ଼ା ଟକ୍କର ଦେଉଥିଲେ। 1990ରୁ କିଶୋର ଝାରସୁଗୁଡ଼ାରୁ ନିର୍ବାଚିତ ହେଉଥିଲେ। 2004ରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଲଢ଼ିଥିଲେ, ନିର୍ବାଚନ ହେଲେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ପରାଜିତ ହେବାକୁ ପଡ଼ିଥିଲା ତାଙ୍କୁ। ଏହାପରେ 2009ରେ ପୁଣି କଂଗ୍ରେସ ଟିକେଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 22,516 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହେବା ସହ ପ୍ରଥମ ଥର ପାଇଁ ବନିଥିଲେ ବିଧାୟକ। ପୁଣି 2014ରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 11,000ରୁ ଅଧିକ ଭୋଟରେ ପରାଜୟ କରି ବାଜି ମାରିଥିଲେ ନବ। କିନ୍ତୁ ପରବର୍ତ୍ତୀ ସମୟରେ 2019 ଜାନୁଆରୀ 16 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇ ଜାନୁଆରୀ 28ରେ ବିଜେଡିରେ ଯୋଗ ଦେଇଥିଲେ ନବ ଦାସ। ଆଉ 2019ରେ ବିଜେଡି ଟିକେଟରୁ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନବ। ଆଉ ନବୀନଙ୍କ ପଞ୍ଚମ ପାଳିରେ ବନିଥିଲେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ମିଳିଥିଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦାୟିତ୍ୱ। ଜଣେ ସଫଳ ବ୍ୟବସାୟୀ ଭାବରେ ବି ବେଶ୍ ଜଣାଶୁଣା ଥିଲେ। ଆଉ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ଧନୀଶାଳୀ ମନ୍ତ୍ରୀ। ନବଙ୍କୁ ନିଜ ଆସନ ଛାଡ଼ି ବ୍ରଜରାଜନଗରରୁ ଲଢ଼ିଥିଲେ କିଶୋର ମହାନ୍ତି। ତେବେ ମାତ୍ର 13 ମାସ ବ୍ୟବଧାନରେ ଆଗପଛ ହୋଇ ଚାଲିଗଲେ ଦୁଇ ନେତା। ଲମ୍ବା ସମୟ ଧରି ରାଜ୍ୟ ରାଜନୀତିରେ ଖେଳୁଆଡ଼ ଥିବା ନବଙ୍କ ଆକସ୍ମିକ ଭାବେ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛି ରାଜ୍ୟ ଓ ଜିଲ୍ଲା ରାଜନୀତି। 2019 ମେ 29 ତାରିଖରେ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିଲେ ନବ। ଗତ ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇଥିଲେ ବି ବଦଳି ନଥିଲା ନବଙ୍କ ସ୍ୱାସ୍ଥ୍ୟ ବିଭାଗ। ତେବେ କାଲିର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ରଜରାଜନଗର ଯାଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଥିଲେ ରାଜ୍ୟର ଏହି ପ୍ରଭାବଶାଳୀ ମନ୍ତ୍ରୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ପରେ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ହସ୍ପିଟାଲରେ ଉପସ୍ଥିତ ରହି ଚିକିତ୍ସାର ତଦାରଖ କରିଥିଲେ। ହେଲେ ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ଆରପାରିକୁ ଚାଲିଯାଇଥିଲେ ନବ। ଏହି ଘଟଣା ଆସିବା ମାତ୍ରେ ହସ୍ପିଟାଲରେ ଭିଡ଼ ଛୁଟିଥିଲା ନେତାଙ୍କର। ଖୋଦ୍ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଯାଇ ନବଙ୍କ ପରିବାରକୁ ଭେଟିଥିଲେ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ନବଙ୍କ ମର ଶରୀରକୁ। ସେଠି ବିଧାୟକଗଣ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ସକାଳୁ ନବଙ୍କ ସରକାରୀ ବାସଭବନରେ ଦେଖିବାକୁ ମିଳିଥିଲା ଭିଡ଼। ନିଜ ନେତାଙ୍କୁ ହରାଇ କାନ୍ଦୁଥିଲେ ସମର୍ଥକ। ବହୁ ବିଧାୟକ, ମନ୍ତ୍ରୀ, ବିଜେଡି ସାଧାରଣ ସମ୍ପାଦକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ଦେବା ସମୟରେ କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ଏମିତିକି ନବଙ୍କ ପାଇଁ ନବୀନଙ୍କ ଆଖିରେ ଲୁହ ଆସିଯାଇଥିଲା। ନବଙ୍କ ପୁଅ ନବୀନଙ୍କ ହାତ ଧରି ଘରକୁ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନବଙ୍କ ସ୍ତ୍ରୀ ଓ ପୁଅ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜର କୋହ ସମ୍ଭାଳି ପାରିନଥିଲେ। ଆଉ କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ନିଜର କୋହ ଜଣାଉଥିଲେ।
कुछ नहीं बता।
ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ସମବେଦନା ଜଣାଇଥିଲେ। ପରେ ରାଜ୍ୟପାଳ ବି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପୋଲିସ ତରଫରୁ ନବଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ନବଙ୍କ ମର ଶରୀର ବିଜେଡି କାର୍ଯ୍ୟାଳୟକୁ ନେବା ସମୟରେ ଦେଖିବାକୁ ମିଳିଥିଲା ହୃଦୟ ବିଦାରକ ଦୃଶ୍ୟ। ନବଙ୍କ ମର ଶରୀର ପାଖରେ ମୁଣ୍ଡ ପିଟି ପିଟି ନବଙ୍କ ପତ୍ନୀ କାନ୍ଦୁଥିବା ବେଳେ ମୋତେ କାହିଁକି ଛାଡ଼ିକିନା ପଳେଇ ଯାଉଛ କହି ମୁଣ୍ଡ ପିଟୁଥିଲେ ନବ ଦାସଙ୍କ ପତ୍ନୀ, ଆଉ ମାଆକୁ ବୁଝାଉଥିଲେ ପୁଅ।
କାହିଁ ପଲଉଛ ତମେ?
ମା ଝାରସୁଗୁଡ଼ା ଯିବା ଏ ଦୃଶ୍ୟ ଥିଲା ହୃଦୟ ବିଦାରକ। ପରେ ବିଜେଡି କାର୍ଯ୍ୟାଳୟରେ ନବଙ୍କୁ ଶେଷ ଦର୍ଶନ କରିଥିଲେ ବିଜେଡି ବିଧାୟକମାନେ। ଏହାପରେ ନବଙ୍କ ମର ଶରୀରକୁ ଝାରସୁଗୁଡ଼ା ଅଭିମୁଖେ ନିଆଯାଇଥିଲା। ଏୟାରପୋର୍ଟ ଅଭିମୁଖେ ଯାଇଥିଲା ନବଙ୍କ ମର ଶରୀର। ସେଠାରେ ପୋଲିସ ଡିଜି ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହ ବିଜେଡିର ସାଂଗଠନିକ ସମ୍ପାଦକ ଓ ଅନ୍ୟ ବିଧାୟକ ପହଞ୍ଚି ରାଜଧାନୀରୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶେଷ ବିଦାୟ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।